ଭୁବନେଶ୍ବର ପାସପୋର୍ଟ ଅଫିସକୁ ବୋମା ଧମକ। ବଡ଼ ଖବର ଦର୍ଶକ ବନ୍ଧୁ, ବୋମାରେ ଉଡ଼ାଇ ଦେବା ପାଇଁ ମିଳିଲା ଧମକ। ମେଲ୍ ମାଧ୍ୟମରେ ବୋମା ଧମକ ମିଳିଛି। ପାସପୋର୍ଟ ଅଫିସରେ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ଦ୍ୱାରା ଛାନଭିନ କରାଯାଉଛି। ତେବେ ଇଏ ବ୍ରେକିଂ ନ୍ୟୁଜ୍, ଭୁବନେଶ୍ବର ପାସପୋର୍ଟ ଅଫିସକୁ ବୋମା ଧମକ ମିଳିଛି। ବୋମାରେ ଉଡ଼ାଇ ଦେବା ପାଇଁ ମିଳିଲା ଧମକ। ମେଲ୍ ମାଧ୍ୟମରେ ବୋମା ଧମକ ମିଳିଛି। ପାସପୋର୍ଟ ଅଫିସରେ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ଦ୍ୱାରା ଛାନଭିନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ବର୍ତ୍ତମାନ ସମୟରେ ଆମେ ଦେଖିଲେ ଗତ କିଛି ଦିନ ତଳେ କୋର୍ଟକୁ ବୋମା ଧମକ ମିଳୁଥିଲା, ଏବେ ଭୁବନେଶ୍ବର ପାସପୋର୍ଟ ଅଫିସକୁ ବୋମା ଧମକ। କ'ଣ ସେଠିକାର ସ୍ଥିତି ଏବେ ଅଛି ଏବଂ ଡଗ୍ ସ୍କ୍ୱାଡ୍ ଏବଂ ଯାହା କୁହାଯାଉଛି ବମ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଇଛି, କ'ଣ କ'ଣ ସବୁ ସ୍ଥିତି ବର୍ତ୍ତମାନ ସମୟରେ ଟିକେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ମାଧ୍ୟମରେ ପାସପୋର୍ଟ ଅଫିସର ଚପା ଚପା ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ନୟାପଲ୍ଲୀ ଥାନା ପୋଲିସ। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ପାଖାପାଖି 12ଟାରୁ 1 ସମୟରେ ଏକ ମେଲ ଆସିଥିଲା, ଯୋଉ ମେଲର ଯୋଉ ଆଡ୍ରେସଟା ଅନନୋନ ଥିଲା ଏବଂ କୁହାଯାଉଛି ଯୋଉ ସାଇବର ଏକ୍ସପର୍ଟ ଟିମ୍ ରହିଛନ୍ତି ତାଙ୍କର ଯାହା ମତ ରହିଛି କି କୌଣସି ସାଇବର ଯୋଉ ଲିଙ୍କ ମାଧ୍ୟମରେ ଏ ମେଲ ଆସିଛି ଏବଂ ମେଲରେ ସିଧାସଳଖ ଭାବେ ପାସପୋର୍ଟ ଅଫିସକୁ ବମରେ ଉଡେଇ ଦେବାର ଧମକ ମିଳିଛି। ଏବଂ ଧମକ ମିଳିବା ପରେ ତୁରନ୍ତ ପାସପୋର୍ଟ ଅଫିସର ଯୋଉ ଅଧିକାରୀ ଅଛନ୍ତି ସେ ନୟାପଲ୍ଲୀ ଥାନା ଯୋଗାଯୋଗ କରିଥିଲେ। ନୟାପଲ୍ଲୀ ଥାନା ପୋଲିସ ତୁରନ୍ତ ପହଞ୍ଚିଥିଲା ଏବଂ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ଏବଂ ବମ୍ ସ୍କ୍ୱାଡ ସହିତ ଆଉ ସମ୍ପୂର୍ଣ୍ଣ ପାସପୋର୍ଟ ଅଫିସକୁ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏବଂ କିଛି କ୍ଷଣ ପାଇଁ ବି ଆମେ କହିପାରିବା ପାଖାପାଖି ହାଫ ଆନ୍ ଆୱାର ପର୍ଯ୍ୟନ୍ତ ପାସପୋର୍ଟ ଅଫିସର ସମସ୍ତ କାର୍ଯ୍ୟ ବି ବନ୍ଦ କରାଯାଇଥିଲା ଏବଂ ସବୁ କିଛି ଯାଞ୍ଚ କରାଯାଇଥିଲା। ପୋଲିସର ଏକ ଟିମ୍ ବି ଏବେ ବି ମେଲ କେଉଁଠାରୁ ଆସିଛି ତାକୁ ନେଇକି ଯାଞ୍ଚ କରୁଛନ୍ତି ଏବଂ ସାଇବର ଟିମ୍ ବି ଏ କ୍ଷେତ୍ରରେ ଲାଗିଛନ୍ତି। ଏବଂ ଯାହା ଆପଣ ବି କହୁଛନ୍ତି, ବିଗତ ଦିନ ଆପଣ ବି ଜାଣିଛନ୍ତି, ହାଇକୋର୍ଟ ହଉ କିମ୍ବା ଭୁବନେଶ୍ୱର କୋର୍ଟ ହଉ, ବାରମ୍ବାର ଏ ବାବଦରେ ବମରେ ଉଡେଇ ଦେବା ପାଇଁ ଧମକ ଆସିଛି। ଏବଂ କୌଣସି ଧମକକୁ ବି ଲାଇଟ ନେଇନି କମିଶନର ପୋଲିସ। ସାଙ୍ଗେ ସାଙ୍ଗେ ଯୋଉ ଘଟଣାସ୍ଥଳରେ ଫୋର୍ସ ମୁତୟନ କରାଯାଇଛି, ଘଟଣାସ୍ଥଳରେ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ମୁତୟନ କରାଯାଇଛି। ତା ସହିତ ଏ ଯୋଉ ମେଲ ସବୁ ଆସୁଛି, ସେ ମେଲର ପ୍ରପର ଆଡ୍ରେସ, ମାନେ କହିବାକୁ ଗଲେ ମୂଳ ଆଡ୍ରେସ କେଉଁ ଲିଙ୍କରେ ରହିଛି, ତାକୁ ବି ସାଇବର ଟିମ୍ ଯାଞ୍ଚ କରୁଛନ୍ତି। ତେଣୁ କୁହାଯାଇପାରେ କିଛି ଦିନ ଧରି ସାଇବର ଯୋଉ ନେଟୱାର୍କଟା ଆକ୍ଟିଭ ହେଇଛି, ସାଇବର ସୈତାନ ମାନେ ଯୋଉ ଆକ୍ଟିଭ ହୋଇଛନ୍ତି, କେଉଁ ନା କେଉଁଠି ସେମାନେ ସରକାରୀ ଅଫିସ ହଉ, କୋର୍ଟ ହଉ କିମ୍ବା ବିଭିନ୍ନ ହୋଟେଲ ହଉ, ସବୁ କିଛି କି ସେମାନେ ଟାର୍ଗେଟ କରୁଛନ୍ତି। ସେ ଦିଗରେ ବି ପୋଲିସ କାମ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଭୁବନେଶ୍ୱର ପାସପୋର୍ଟ ଅଫିସକୁ ଧମକ ଆସିଥିଲା ବମରେ ଉଡେଇବା ପାଇଁ, ସେମିତି କିଛି ବାସ୍ତବତା ଏଥିରେ କିଛି ନାହିଁ। କେବଳ ମେଲ ଆସିଥିଲା। ମେଲକୁ ନେଇକି ଏବେ ନୟାପଲ୍ଲୀ ଥାନା ପୋଲିସର ଅଧିକାରୀ ମାନେ ଘଟଣାସ୍ଥଳରେ ଅଛନ୍ତି ଏବଂ ସେମାନେ ଯାଞ୍ଚ କରୁଛନ୍ତି।
ତେବେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି ନା ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି?
ଦେଖନ୍ତୁ, ମେଲ ଆସିବା ପରେ ହିଁ ଆମେ କହି ନିହାତି ଭାବେ ଆପଣ ବି ଜାଣିଛନ୍ତି, ସ୍ୱାଭାବିକ ବାତାବରଣ କେବେ ରହିପାରିବ ନାହିଁ। ସମସ୍ତେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଅଧିକାରୀ ମାନଙ୍କ ପାଖରୁ ଆରମ୍ଭ କରି ଯେତେବେଳେ ଖବର ସ୍ପ୍ରେଡ ହୋଇଥିଲା ତ ସମସ୍ତଙ୍କ ଭିତରେ ଗୋଟେ ଭୟ ଆସିଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ କମିଶନର ପୋଲିସର ବଛା ବଛା ଅଫିସର ସହିତ ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡର ଟିମ୍ ପହଞ୍ଚିଥିଲେ ଏବଂ ତାପରେ ଆସୁରାନ୍ସ ଦିଆଯାଇଥିଲା କି ସବୁ କିଛି ଠିକ ଅଛି ଏବଂ କାମ ଏବେ ଯାହା ଯେମିତି ଚାଲିବା କଥା ସେମିତି ଚାଲିଛି। କିନ୍ତୁ ମେଲ କେଉଁଠୁ ଆସିଥିଲା, ଏହାର ମୂଳ ଆକାଉଣ୍ଟ କିଏ ରହିଛି, କେଉଁଠାରୁ ଆସିଛି, ତାକୁ ନେଇକି ସାଇବର ଟିମ୍ ଯାଞ୍ଚ କରୁଛନ୍ତି। ନୟାପଲ୍ଲୀ ଥାନା ପୋଲିସ ବି ସେ ଘଟଣାସ୍ଥଳରେ ଇନଭେଷ୍ଟିଗେସନ କରୁଛନ୍ତି। ତେଣୁ ଆମେ କହିପାରିବା କି ଗୋଟେ ଫେକ୍ ମେଲ ଆସିଛି, କିନ୍ତୁ ଫେକ୍ ମେଲ ହେଲେ ବି ସୁଦ୍ଧା ତାକୁ ଗୁରୁତ୍ୱର ସହିତ ନେଇଛି କମିଶନର ପୋଲିସ, କାରଣ ବାରମ୍ବାର ଆପଣ ଜାଣିଛନ୍ତି କି ମେଲ ଆସୁଛି। ତେଣୁ ମେଲର ମୂଳ ଲିଙ୍କ କେଉଁଠୁ ତାକୁ ଧରିବା ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି କମିଶନର ପୋଲିସ।
ନିହାତି ଭାବରେ ଆମେ ଯେମିତି ଦେଖୁଥିଲୁ ଯେ ପୂର୍ବରୁ କୋର୍ଟକୁ ବୋମା ଧମକ ଦିଆଯାଉଥିଲା ବୋମାରେ ଉଡ଼ାଇ ଦେବା ପାଇଁ, ବର୍ତ୍ତମାନ ସମୟରେ ଭୁବନେଶ୍ବର ପାସପୋର୍ଟ ଅଫିସକୁ ମଧ୍ୟ ବୋମା ଧମକ ମିଳିଛି ଏବଂ କିଏ କାହିଁକି ଏ ଧମକ ଦେଇଛି ମେଲ୍ ମାଧ୍ୟମରେ ୟାର ଛାନଭିନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମର ସିନିୟର ରିପୋର୍ଟର ସତ୍ୟଜିତ ସେନ, ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।